ଆନସିଏଣ୍ଟ ହିଷ୍ଟ୍ରି ଅଫ ଓଡ଼ିଶା ବିଷୟରେ ଆମେ ଜାଣିବା। ଯେମିତି ଆମର ହିଷ୍ଟ୍ରି, ଇତିହାସ, ଭାରତର ଇତିହାସ ଯେମିତି ଥିଲା ancient India, medieval India, modern India, ଠିକ ସେଇଭଳିଆ ଆମେ ଓଡ଼ିଶାର ଇତିହାସଟାକୁ ଜାଣିବା। ଓଡ଼ିଶାରେ ବି ହିଷ୍ଟ୍ରିଟା ଯୋଉ ଅଛି, ସେଟାକୁ ବି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଆନସିଏଣ୍ଟ ହିଷ୍ଟ୍ରି, ଗୋଟେ ହଉଛି ମେଡିଭାଲ ହିଷ୍ଟ୍ରି, ଆଉ ଗୋଟେ ହଉଛି ମଡର୍ଣ୍ଣ ହିଷ୍ଟ୍ରି ଅଫ ଓଡ଼ିଶା। ଓଡ଼ିଶାର ବି ତିନିଟା ହିଷ୍ଟ୍ରି ଅଛି, ଯୋଉଟାକି ଆଜି ଆମେ ପ୍ରଥମେ ଚାପ୍ଟରଟା କଭର କରିବା। କୋଉଟା ନା ଆନସିଏଣ୍ଟ ହିଷ୍ଟ୍ରି ଅଫ ଓଡ଼ିଶା। ତ ଆନସିଏଣ୍ଟ ହିଷ୍ଟ୍ରି ଅଫ ଯୋଉ ଓଡ଼ିଶା କହିବା ପୂର୍ବରୁ, ମାନେ ମୁଁ କହିବା ପୂର୍ବରୁ ତମକୁ ଗୋଟେ ବେସିକ ମାନେ ସମ୍ୟକ ସୂଚନା ଦଉଛି ଯେ ଓଡ଼ିଶାର ଇତିହାସଟାକୁ ଆମେ ଯୋଉ ଜାଣିବା, ତ କେମିତି ଜାଣିବା? ତ ଆମର କିଛି ସୋର୍ସେସ୍ ଦରକାର। ତ ପୁରାତନ ଓଡ଼ିଶାର ଇତିହାସଟାକୁ ଜାଣିବାକୁ ହେଲେ ଆମକୁ କିଛି ସୋର୍ସେସ୍, କୋଉ ଭଳିଆ ସୋର୍ସେସ୍ ଆମକୁ ଦରକାର, ଆମେ କେଉଁଥିରୁ ଜାଣିପାରିବା? ସେ ଏପିକ୍ସ ମାଧ୍ୟମରେ ହଉ ବା ତମର ଆର୍କିଓଲୋଜିକାଲ ଷ୍ଟଡି ହଉ ବା କି ତମର ଫରେନ୍ ଆକାଉଣ୍ଟସ ହଉ। ଏପିକ୍ସ ମାନେ କଣ? ଗ୍ରନ୍ଥ। ଫରେନ୍ ଆକାଉଣ୍ଟସ ମାନେ ବୈଦେଶିକ କିଛି ସୂତ୍ର ଅଛି, ଯୋଉଥିରେ ଆମର ଓଡ଼ିଶାର ଇତିହାସଟାକୁ ଲେଖା ହେଇଛି, ସେଥିରୁ ଆମେ ତାର ଜାଣିପାରିବା। ତାର ପଲିଟିକାଲି, ତାର ଫିଜିକାଲି, ସବୁ ପ୍ରକାର ଆମେ ଜାଣିପାରିବା। ଆଉ କିଛି ରହିଛି ଗୋଟେ ଆର୍କିଓଲୋଜିକାଲ ଷ୍ଟଡି, ଯୋଉଟା କି ଆମେ ଆର୍କିଓଲୋଜିକାଲି ଷ୍ଟଡି କରିବା, ଯୋଉ ପଥର ପଥର ସବୁ ରହୁଛି, ତାକୁ ଷ୍ଟଡି କରିକି କେମିତି ଏଟା କେତେ ବର୍ଷର ପୁରାତନ ପଥର ବା ଏଟା କୋଉ ସାମ୍ରାଜ୍ୟ ବେଳେ, କୋଉ ବଂଶ ବେଳେ ଏଟା ଆସିଥିଲା, କଣ ନାହିଁ, ତ ଏଇ ସବୁକୁ ଷ୍ଟଡି କରିକି ଆମର ଆନସିଏଣ୍ଟ ହିଷ୍ଟ୍ରିଟାକୁ ଅଣାଯାଇଛି, ଯୋଉଟା କି ଆମେ ଆଜି ଜାଣିବା ଯେ ଆନସିଏଣ୍ଟ ହିଷ୍ଟ୍ରିରେ ଆମେ କଣ, ଓଡ଼ିଶାର କଣ ଅଛି ଆନସିଏଣ୍ଟ ହିଷ୍ଟ୍ରି। ସେତେବେଳେ ବି ଆମର ବଂଶ, କିଛି ବଂଶ ବି ଶାସନ କରିଥିଲେ। ସେ ନନ୍ଦ ବଂଶ ହୁଅନ୍ତୁ, ତ ଆମର ଯୋଉ କଳିଙ୍ଗ ୱାର ହେଇଥିଲା, ଆନସିଏଣ୍ଟ ହିଷ୍ଟ୍ରି, ଓଡ଼ିଶାର ଆନସିଏଣ୍ଟ ହିଷ୍ଟ୍ରି ଟାଇମରେ ହିଁ ଏଇ ବ୍ୟାଟେଲଟା ହେଇଥିଲା, ଯୁଦ୍ଧଟା ହେଇଥିଲା। ତ ସେଇ ଆନସିଏଣ୍ଟ ହିଷ୍ଟ୍ରି ବିଷୟରେ ହିଁ ଆଜି ଆମେ ଆଲୋଚନା କରିବା। ତ ଆନସିଏଣ୍ଟ ହିଷ୍ଟ୍ରି ଯୋଉ ଆମେ ଆଜି ପଢିବା, ଓଡ଼ିଶାର ହିଷ୍ଟ୍ରିଟା ପ୍ରାୟ ମାନେ ଅନୁମାନ କରାଯାଇଛି ଯେ 5000 ବର୍ଷ ପୂର୍ବରୁ ହିଁ ଆନସିଏଣ୍ଟ ହିଷ୍ଟ୍ରିଟାକୁ ଅଣାଯାଇଛି। 5000 ପୂର୍ବରୁ ଯୋଉ ହିଷ୍ଟ୍ରିଟା ଥିଲା, ସେଟା ଆନସିଏଣ୍ଟ ହିଷ୍ଟ୍ରିଟାକୁ ଅଣାଯାଇଛି। ସେଇ ଅନୁସାରେ ଆନସିଏଣ୍ଟ ଟାଇମରେ ଓଡ଼ିଶା ତାର ବିଭିନ୍ନ ନାମ ଅନୁସାରେ ଜାଣିଥିଲା, ବିଭିନ୍ନ ପ୍ରକାର ନାଁ ଥିଲା। ଆମେ ଯେମିତି ଜାଣିଥିଲେ ଓଡ଼ିଶାର ପୁରୁଣା ଯୋଉ ପୁରାତନ ନାମ କଣ ଥିଲା? ଉଡ୍ର, କଳିଙ୍ଗ, ଉତ୍କଳ। ଠିକ ସେଇଭଳିଆ ଓଡ଼ିଶାର ବିଭିନ୍ନ ପ୍ରକାର ନାଁ ଅନୁସାରେ ଓଡ଼ିଶାକୁ ଜାଣିଥିଲେ ଆନସିଏଣ୍ଟ ହିଷ୍ଟ୍ରି ଅନୁସାରେ। କଣ କଣ ନା କଳିଙ୍ଗ, ଉଡ୍ର ବା ଉଡ୍ର ଦେଶ, ଉତ୍କଳ, କୋଶଳ, ତୋଷଳ ଏବଂ ବଙ୍ଗଳ। ଏଇ ସବୁ ନାଁ ଅନୁସାରେ ଓଡ଼ିଶାର ଆନସିଏଣ୍ଟ ହିଷ୍ଟ୍ରି ତାର ବିଭିନ୍ନ ପ୍ରକାର ଡିଫରେଣ୍ଟ ନାମ ସବୁ ଥିଲା। ତ ସେଇ ଯୋଉ ନାଁଟା ଯୋଉ ଅରିଜିନେଟ ହେଇଥିଲା, କୋଉ ନାଁଟା? ଓଡ଼ିଶାର ଯୋଉ ଆନସିଏଣ୍ଟ ନେମ୍ ଗୁଡା ଯୋଉ ଅଛି, ସେଇ ଯୋଉ ନାଁଟା ଯୋଉ ଅରିଜିନେଟ ହେଇଛି, ତ the name Odia originated from Udra or Udra tribes. ଏଇଟା ହିଁ ମନେ ରଖିଥିବ। ଓଡ଼ିଶାର ଯୋଉ ନାଁଟା ଯୋଉ ଅରିଜିନେଟ ହେଇଛି, କୋଉ ଟ୍ରାଇବରୁ? ଉଡ୍ର ଟ୍ରାଇବରୁ ବା ଉଡ୍ରରୁ। ଗୋଟେ ଜନଜାତି ଥିଲା, ଟ୍ରାଇବାଲ ଜନଜାତି, ସେଇ ତାଙ୍କରି ନାମ ଅନୁସାରେ ଓଡ଼ିଶାର ନାଁଟାକୁ ଅଣାଯାଇଛି, ଯୋଉମାନେ କି ସେଣ୍ଟ୍ରାଲ କୋଷ୍ଟାଲ ବେଲ୍ଟରେ ଇନହେବିଟେଡ ଥିଲେ, ଯୋଉଟା କି ଆଜିର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟ, ମାନେ ମଡର୍ଣ୍ଣ ଓଡ଼ିଶାର ଆଜିକା ଡେଟ୍ରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟ, ଯୋଉଟା କି ଇନ୍ ସେଣ୍ଟ୍ରାଲ କୋଷ୍ଟାଲ ବେଲ୍ଟ ଯୋଉ କୁହାଯାଉଛି, ସେଇ ଅଞ୍ଚଳରୁ ଯୋଉ ଉଡ୍ର ଟ୍ରାଇବ ମାନେ ଯୋଉ ରହୁଥିଲେ, ସେଇମାନଙ୍କ ପାଖରୁ ଆମ ଓଡ଼ିଶାର ନାଁଟା ଅରିଜିନେଟ କରାଯାଇଥିଲା। ମାନେ ଷ୍ଟଡି କହୁଛି, ଆନସିଏଣ୍ଟ ହିଷ୍ଟ୍ରି କହୁଛି। Udra is the pre historic name of Odisha. Important, ମନେ ରଖିଥିବ। ପ୍ରି ହିଷ୍ଟୋରିକ, ପ୍ରି ହିଷ୍ଟୋରିକ ମାନେ କଣ କହିବି, ଆଗକୁ ଗଲେ ବୁଝେଇବି ତମ। ପ୍ରି ହିଷ୍ଟୋରିକ, ହିଷ୍ଟୋରିକ ମାନେ କଣ? ଯୋଉ Paleolithic age, Neolithic age, Mesolithic age, ସେଟା ଯାଉଛି ସବୁ ପ୍ରି ହିଷ୍ଟୋରିକ ପିରିୟଡରେ। ତାପରେ ହିଷ୍ଟ୍ରି ଯୋଉଟା ରହୁଛି ଓଡ଼ିଶା ହିଷ୍ଟ୍ରି, ଯେମିତି ଆମର Indian history, modern history, medieval history, ancient history, ଠିକ ସେଭଳିଆ ହିଷ୍ଟ୍ରି ଆସିଲେ ତ ଆମର ପଳେଇ ଆସିବ ଆନସିଏଣ୍ଟ, ମେଡିଭାଲ, ଆମର ମଡର୍ଣ୍ଣ। ପ୍ରି ହିଷ୍ଟ୍ରି ମାନେ Mesolithic age, Paleolithic age, Neolithic age, ଏଇ ଯୋଉ ସବୁ ଏଜ୍ ରହିଲା, ଯୋଉ ଯୁଗ ଯୋଉ ରହିଲା, ଯୋଉ ପଥର ଯୋଉ ସମୟରେ ଆମର ୟୁଜ ବ୍ୟବହାର କରୁଥିଲେ, ଧୀରେ ଧୀରେ ଶିଖି ବଢି ବଢି ଚାଲିଥିଲେ, ସେଇଟାକୁ ପ୍ରି ହିଷ୍ଟୋରିକ ଏଜ୍ ବୋଲି କୁହାଯାଉଥିଲା। The political history opens with the rule of Nandas. Nanda ବଂଶ ବୋଲି ଥିଲା, ଯୋଉଟାକି ଆମେ ପଢିବା ଏଇ ଆମର ଆନସିଏଣ୍ଟ ହିଷ୍ଟ୍ରି ଓଡ଼ିଶାରେ, ଯେ ଆମେ ଯେତେବେଳେ ଏପିକ୍ସରୁ କିଛି ପାଇବା, ମହାଭାରତ, ରାମାୟଣ ଗ୍ରନ୍ଥରୁ କେମିତି ଆମର ଓଡ଼ିଶାର ଇତିହାସ ଆମେ ଜାଣିବା। କିଛି ଫରେନ୍ ଆକାଉଣ୍ଟ ମେଗାସ୍ଥେନିସ୍ ମାନଙ୍କୁ ଯୋଉ ଲେଖିଥିଲେ, ଯୋଉ ତାଙ୍କର ଯୋଉ ଅଛି, ଯୋଉ ଲେଖା ହେଇକି ଓଡ଼ିଶାର ଇତିହାସ। ତାପରେ ଆର୍କିଓଲୋଜିକାଲ ଷ୍ଟଡି ପରେ ଆମେ କିଛି ବଂଶ, କିଛି ରାଜବଂଶ ଶାସନ କରିଥିଲେ। ସେଇ ଯୋଉ ରାଜବଂଶ ଶାସନ କରିଥିଲେ, ଓଡ଼ିଶାର ପଲିଟିକାଲ ହିଷ୍ଟ୍ରିଟା ଓପନ ହେଇଥିଲା ନନ୍ଦ ବଂଶ ଯେତେବେଳେ ଶାସନ କରୁଥିଲା। କିଏ? ନନ୍ଦ ବଂଶ। ନନ୍ଦ ବଂଶ ଯେତେବେଳେ ରୁଲ କରୁଥିଲା, ସେତେବେଳେ ଓଡ଼ିଶାର ପଲିଟିକାଲ ହିଷ୍ଟ୍ରିଟା ଓପନ ହୋଇଥିଲା ବୋଲି ଇତିହାସ କହୁଛି, ଆନସିଏଣ୍ଟ ହିଷ୍ଟ୍ରି କହୁଛି। The Nandas ruled Magadha and were among the first to integrate Kalinga into their empire in 350 BC. ନନ୍ଦମାନେ ମଗଧ ଶାସନ କରୁଥିଲେ, ରୁଲ କରୁଥିଲେ ଏବଂ ସେଇ ସମୟରେ କଣ ହେଇଛି ନା ପ୍ରଥମ ଯିଏକି କଳିଙ୍ଗକୁ ତାଙ୍କର ଏମ୍ପାୟାର ଗଢ଼ିଥିଲେ କୋଉ ମସିହାରେ ନା 350 ବିସିରେ।
ପ୍ରଥମେ କିଏ ଆସିଥିଲେ? ନନ୍ଦ ବଂଶ। ତାହେଲେ ଆମର ଓଡ଼ିଶାର ଇତିହାସ କହୁଛେ, ନନ୍ଦ ବଂଶ 350 ବିସିରେ ଆସିଥିଲେ ପ୍ରଥମେ ଓଡ଼ିଶାକୁ, କଳିଙ୍ଗକୁ ଆସିଥିଲେ, ଯୋଉଟା ପୁରାତନ ନାମ ଅନୁସାରେ କଳିଙ୍ଗକୁ ଆସିଥିଲେ। ତ ଏଇ ଯୋଉ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଥିଲା, ଆନସିଏଣ୍ଟ ହିଷ୍ଟ୍ରି ଅଫ ଓଡ଼ିଶାର ଇଏ ଥିଲା ବ୍ୟାକଗ୍ରାଉଣ୍ଡ ଥିଲା। ତାପରେ ଯୋଉ ଆମର ଧୀରେ ଧୀରେ ଯୋଉ ନାମ ସବୁ ହେଇଛି, ତ ସେଇ ଅନୁସାରେ ହିଷ୍ଟୋରିକାଲ ନେମ୍ ଅଫ ଓଡ଼ିଶା, ଓଡ଼ିଶାର କିଛି ହିଷ୍ଟୋରିକାଲ ନେମ୍ ଥିଲା। କଣ କଣ ଥିଲା? କଳିଙ୍ଗ ଥିଲା, ଉତ୍କଳ ଥିଲା, ମହାକାନ୍ତରା ଥିଲା, ଉଡ୍ର, ଉଡ଼ିଆନା, କମଳାମଣ୍ଡଳ, ସାଉଥ କୋଶଳ, ତ୍ରିକଳିଙ୍ଗ, ତୋଷଳି, ଉଡ଼ିଭିସା, ଯାଜନଗର, କଙ୍ଗଡ଼ା। ଏଇ ସବୁ ଯୋଉ ନାଁ ଯୋଉ ଥିଲା, ଏଇ ନାଁ ଗୁଡ଼ା ଥିଲା ପ୍ରି ହିଷ୍ଟୋରିକାଲ ନେମ୍ ଅଫ ଓଡ଼ିଶା। ଓଡ଼ିଶାର ପୁରାତନ ନାଁ ସବୁ ଏଇ ସବୁ ଗୁଡାକ ଥିଲା। ତ ଏଇ ଯୋଉ ଓଡ଼ିଶାର ଯୋଉ ନାଁ ଯୋଉ ରହିଲା କି ଯୋଉ ଓଡ଼ିଶାର ଆମେ ଜାଣିଲେ ଯେ ନନ୍ଦ ବଂଶ ଯିଏକି ପ୍ରଥମ ତାର ପଲିଟିକାଲ ଭ୍ୟୁଟାକୁ ଓପନ କରିଥିଲା ଓଡ଼ିଶାର, ଆମେ ଜାଣିଲେ କି ଆମର ଓଡ଼ିଶାର ଏଇସବୁ ଡିଫରେଣ୍ଟ ନାଁ ସବୁ ଥିଲା। ତ ଏସବୁ ଆମେ ଜାଣିଲେ କେମିତି ଯେ ଓଡ଼ିଶାର ଏଇସବୁ ବଂଶ ଶାସନ କରିଥିଲା, ଏଇ ବଂଶ ଦ୍ୱାରା ଆମେ ପ୍ରଥମେ ପଲିଟିକାଲ ଭ୍ୟୁ ପାଇଥିଲେ କି ଏଇ ବଂଶ ଦ୍ୱାରା ଆମର ଓଡ଼ିଶାରେ ଶାସନ କରିଥିଲା? ତାର କିଛି ଏପିକ୍ସ ମିଳିଛି, ଗ୍ରନ୍ଥ, ଏପିକ୍ସ ଗ୍ରନ୍ଥ, ଯୋଉ ଗ୍ରନ୍ଥ କିଛି, ସେ ରାମାୟଣ ହଉ, ମହାଭାରତ ହଉ, ସେଇ ଗ୍ରନ୍ଥରୁ କିଛି ମିଳିଛି। ସେଇ ପ୍ରଥମେ ଜାଣିବା କୋଉ ଏପିକ୍ସରୁ ଆମେ କଣ ପାଇଛନ୍ତି। ଫାର୍ଷ୍ଟ ଥିଲା ତ ମହାଭାରତ। ମହାଭାରତ ଗ୍ରନ୍ଥରୁ ଯୋଉଟା କି ରେଫର୍ସ କରୁଛି, କଣ କରୁଛି ନା earliest reference to Kalinga and Udra. Mahabharata refers କରୁଛି କଳିଙ୍ଗ ଉଡ୍ରକୁ, ଯେ ମହାଭାରତ ଗ୍ରନ୍ଥ ବୋଲି ଥିଲା ଯୋଉଟା କି କଳିଙ୍ଗ ଉଡ୍ର ମେନସନ ହେଇକି ରହିଛି। It mentions about these lands and about its sacred river Baitarani and goddess Biraja. Mahabharata mention କରିଛି ଯେ କଣ ନା ଏଇ ଯୋଉ ଓଡ଼ିଶାର ଲ୍ୟାଣ୍ଡ, ଭୂମି ଆଉ ଆମର ସାକ୍ରେଡ ରିଭର ଯୋଉ ବୈତରଣୀ ରହିଲା ଏବଂ ବିରଜା, ଯୋଉ ଦେବୀ ବିରଜାଙ୍କର ଯୋଉ ରହିଛି ମୂର୍ତ୍ତି ଯୋଉ ରହିଛି, ଦେବୀ ପ୍ରତିମା ପ୍ରତିମୂର୍ତ୍ତି ଯୋଉ ରହିଛି, ତ ମହାଭାରତ ହିଁ ମେନସନ କରିଛି ଯେ ଓଡ଼ିଶାରେ ହିଁ ଏଇଟା ହିଁ ଥିଲା। The Ramayana refers to Kalinga Nagar situated of the west of river Gomti and also refers to the Gandhamardan and Utkal. Ramayana refers କରୁଛି ଯେ କଳିଙ୍ଗ ନଗର ବୋଲି ଗୋଟେ ରାଜ୍ୟ ଥିଲା। କୋଉଠି ଥିଲା ନା ଗୋମତୀ ରିଭରର ୱେଷ୍ଟକୁ ଏବଂ ଗନ୍ଧମାର୍ଦ୍ଦନ ଏବଂ ଉତ୍କଳ ମଧ୍ୟରେ ମଧ୍ୟରେ ହିଁ ସେ ଥିଲା। କିଏ ଥିଲା ନା କଳିଙ୍ଗ ନଗର ବୋଲି ଗୋଟେ ରାଜ୍ୟ ଥିଲା। କିଏ ରେଫର୍ସ କରୁଛି? ରାମାୟଣ ରେଫର୍ସ କରୁଛି। Other sources like Arthashastra of Kautilya, Manusmriti, etc. highlights the political organization and system of Odisha. ତ ମହାଭାରତ ଆଉ ରାମାୟଣ ୟା ଭିତରେ ଆମେ ଜାଣିଲେ ଯେ ଓଡ଼ିଶାର ମାନେ ଓଡ଼ିଶା ରାଜ୍ୟଟା ସିଚୁଏସନ ଥିଲା, ମାନେ ତାର ଯୋଉ ଉଡ୍ର, ଯୋଉ କଳିଙ୍ଗ ଉଡ୍ର ନାମରେ ନାମି ଥିଲା ମହାଭାରତ, ବୈତରଣୀ ସାକ୍ରେଡ ରିଭର ଏବଂ ଦେବୀ ବିରଜାଙ୍କର ଯୋଉ ମୂର୍ତ୍ତି ଥିଲା ରାମାୟଣରୁ ଆମେ ଜାଣିବା ପାଇଲେ। ତାପରେ ଆଉ କିଛି ସୋର୍ସେସ୍ ଯୋଉଟା ରହିଛି, ଆମେ ଜାଣିଛନ୍ତି ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟିଲ୍ୟ ଲେଖିଥିଲେ। ତ ସେ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, ମନୁସ୍ମୃତିଙ୍କର କିଛି ଯୋଉ ଶାସ୍ତ୍ର ଯୋଉ ଲେଖାଯାଇଛି, ତା ଭିତରୁ ଆମେ କଣ ପାଉଛନ୍ତି ନା political organization and system of Odisha. ଓଡ଼ିଶାର ପଲିଟିକାଲ ସିଷ୍ଟମଟା କେମିତି ଥିଲା, କେମିତି ପ୍ରଚଳିତ ଥିଲା, ଯୋଉ ସିଷ୍ଟମଟା ଚାଲିଥିଲା, ସେଟା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ମନୁସ୍ମୃତିଙ୍କ କିଛି ଶାସ୍ତ୍ରରୁ ସେଟା ଆମେ ପାଉଛନ୍ତି। ଏପିକ୍ସ କିଛି ଗ୍ରନ୍ଥରୁ ଆମେ ପାଉଛନ୍ତି ଓଡ଼ିଶାର ଆନସିଏଣ୍ଟ ହିଷ୍ଟ୍ରିଟା। ପୁରାଣ ଲାଇକ୍ ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ବିଷ୍ଣୁ ପୁରାଣ, ହରିବଂଶ ପୁରାଣ, ଭାଗବତ ଇତ୍ୟାଦି gives information about Kalinga and Utkala and their legendary kings. ଆଚ୍ଛା, ଆମେ ପଲିଟିକାଲ ଇନଫର୍ମେସନ ପାଇଲେ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, ମନୁସ୍ମୃତିଙ୍କର ଶାସ୍ତ୍ରରୁ କିଛି ପାଇଲେ। ରାମାୟଣ, ମହାଭାରତ ବି ଆମକୁ ଦେଇଦେଲା କିଛି, ମାନେ ଏପିକ୍ସ କିଛି ଦେଇଦେଲା। ତାପରେ ଆଉ କିଛି ଅଦର ସୋର୍ସେସ୍ ଯୋଉ ରହିଲା, ପୁରାଣ କିଛି ରହିଲା, ଯୋଉଟା କି ବିଷ୍ଣୁ ପୁରାଣ, ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ଡିଫରେଣ୍ଟ ଟାଇପର ପୁରାଣ ସବୁ ରହିଛି। ଯୋଉ ପୁରାଣରୁ ଆମେ କଣ ପାଇଛନ୍ତି ନା ଆମକୁ ଇନଫର୍ମେସନ ମିଳୁଛି ଓଡ଼ିଶାର ଇତିହାସ ବିଷୟରେ। କଣ ଇନଫର୍ମେସନ ମିଳୁଛି ନା ଓଡ଼ିଶା ଆଉ ଯୋଉ ଉତ୍କଳର ଯୋଉ ଆମର ଯୋଉ ଲିଜେଣ୍ଡାରୀ କିଙ୍ଗସ୍ ମାନେ ଯୋଉ ଥିଲେ, ଯୋଉ ମହାରାଜା ମାନେ ଯୋଉ ଥିଲେ, ଯୋଉମାନେ ଶାସନ କରୁଥିଲେ ଓଡ଼ିଶାକୁ, ତାଙ୍କର ଇତିହାସ ବିଷୟରେ ଆମକୁ କିଛି ସମ୍ୟକ ସୂଚନା ମିଳୁଛି, କିଛି ଧାରଣା ଆମକୁ ଅବଗତ କରୁଛି। କୋଉଟା? ଏଇ ସବୁ ଡିଫରେଣ୍ଟ ଟାଇପର ପୁରାଣ ରହିଥିଲା। ତ ଇଏ ଥିଲା କିଛି ଏପିକ୍ସ। ଏପିକ୍ସ ମାଧ୍ୟମରେ ଆମେ କିଛି ମଧ୍ୟ ଓଡ଼ିଶାର ଇତିହାସଟାକୁ କିଛି ମଧ୍ୟ ଜାଣିଥିଲେ। ତାପରେ ନେକ୍ସଟ ଦେଖିବା ଫରେନ୍ ଆକାଉଣ୍ଟସ। କିଛି ଫରେନ୍ ଆକାଉଣ୍ଟସ ଯୋଉଟା କି ବୈଦେଶିକ ସୂତ୍ର ଯୋଉଟା ରହିଛି, ତ ସେମାନଙ୍କ ମଧ୍ୟରୁ ବି ଆମେ କିଛି ପାଉଥିଲେ। କୋଉଟା ଥିଲା ନା Megasthenes refers to Gangetic Kalinga region in his work Indica. ଆମେ ଜାଣିଛନ୍ତି ଇଣ୍ଡିକା ନାମକ ପୁସ୍ତକ କିଏ ଲେଖିଥିଲେ? ମେଗାସ୍ଥିନିସ୍। ମେଗାସ୍ଥିନିସ୍ଙ୍କର ଯୋଉ ଲିଖିତ ଯୋଉ ହେଇଛି ଇଣ୍ଡିକା ନାମକ ବହିରେ, ସେଇ ଇଣ୍ଡିକା ନାମକ ବହିରୁ ଯୋଉଟା କି ଆମେ ଗାଙ୍ଗେଟିକ କଳିଙ୍ଗ ବିଷୟରେ ହିଁ ଆମେ ସମ୍ୟକ ସୂଚନା ପାଇଛନ୍ତି। ଆମର ସେଟା ଲେଖା ହେଇକି ରହିଛି, ଯୋଉଟା କି administrative system of India, Indica ଯୋଉ ମେନସନ ହେଇଥିଲା, ମେଗାସ୍ଥିନିସ୍ଙ୍କର ଯୋଉ ଇଣ୍ଡିକା ଯୋଉ ମେନସନ ହେଇଛି କଣ ଭାରତର ଆଡମିନିଷ୍ଟ୍ରେଟିଭ ସିଷ୍ଟମଟାକୁ, ତା ମଧ୍ୟରେ ମଧ୍ୟ ଓଡ଼ିଶାର ଆଡମିନିଷ୍ଟ୍ରେଟିଭ ସିଷ୍ଟମଟାକୁ ହିଁ ଏଣ୍ଟ୍ରି ହେଇଛି, ମାନେ ତା ଭିତରେ ଲିଖିତ ହେଇଛି। ତା ଦ୍ୱାରା ଆମେ ଓଡ଼ିଶାର ଆଡମିନିଷ୍ଟ୍ରେଟିଭ ସିଷ୍ଟମଟାକୁ ମଧ୍ୟ ଜାଣିବାକୁ ପାଉଛନ୍ତି। ଆଉ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ହଉଛି ମେଗାସ୍ଥିନିସ୍ କୋଉ ସମୟରେ ଆସିଥିଲେ? ମେଗାସ୍ଥିନିସ୍ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ସେ ଇଣ୍ଡିଆକୁ ଆସିଥିଲେ।
ଭାରତକୁ ଆସିଥିଲେ। ମନେ ରଖିବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ ଆଉ ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ହଉଛି କ'ଣ? ଇଣ୍ଡିକା। ଭୁଲିବ ନାହିଁ। The most valuable of the foreign accounts is that of the Chinese pilgrim Hiuen Tsang, who visited Odisha in 1638 to 39 AD. ଆଉ ଜଣେ ମୁଖ୍ୟ ଯିଏ ଥିଲେ, କିଏ ଥିଲେ? ହୁଏନ୍ ସାଙ୍ଗ, ଯିଏକି ଚାଇନିଜ ପିଲିଗ୍ରିମ ଥିଲେ, ଚୀନର ତୀର୍ଥଙ୍କର ନା କ'ଣ କୁହନ୍ତି ଯୋଉ ପିଲିଗ୍ରିମ୍ସ, ପରିବ୍ରାଜକ, ଚୀନ ପରିବ୍ରାଜକ ଯିଏ ଥିଲେ, କିଏ ଥିଲେ? ହୁଏନ୍ ସାଙ୍ଗ। ସେ ଓଡ଼ିଶାକୁ କୋଉ ମସିହାରେ ଆସିଥିଲେ? 638ରୁ 639 AD ମଧ୍ୟରେ ହିଁ ଓଡ଼ିଶାକୁ ଆସିଥିଲେ। ତ ତାଙ୍କର କିଛି ମାନେ ବୁକ୍ସ ଲେଖିଥିଲେ, ତା ମଧ୍ୟରୁ ମଧ୍ୟ ଆମେ ଓଡ଼ିଶାର ଇତିହାସ ବିଷୟରେ କିଛି ସମ୍ୟକ ସୂଚନା ପାଉଛୁ। କ'ଣ ଥିଲା ନା, he gave information about the religious conditions of ancient Odisha in his book CUK. CUK, ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ଏଇଟା ଭୁଲିବନି। CUK, ତାଙ୍କ ଦ୍ୱାରା ଲିଖିତ ଯୋଉ ବହିଟା ଥିଲା, ଯୋଉଟାକି ଓଡ଼ିଶାର ବିଭିନ୍ନ ଧର୍ମ ବିଷୟରେ, ରିଲିଜିୟସ୍ କଣ୍ଡିସନ, ଓଡ଼ିଶାର କେମିତି ଧର୍ମର ସିଚୁଏସନଟା କେମିତି ଥିଲା, ରିଲିଜିୟସ୍ କଣ୍ଡିସନଟା କେମିତି ଥିଲା, ସେ ତାଙ୍କ ବହି CUK ରେ ସେ ଲେଖିଛନ୍ତି। ତ ତା ମଧ୍ୟରୁ ମଧ୍ୟ ଆମେ ପାଉଛନ୍ତି କ'ଣ ନା ହୁଏନସାଙ୍ଗଙ୍କର ଏଇ ଯୋଉ ବହିଟା ଯୋଉ ଲେଖା ହେଲା CUK, ଏହା ମଧ୍ୟରେ ମଧ୍ୟ ଆମେ ଓଡ଼ିଶାର ଇତିହାସ ବିଷୟରେ ଆମେ ସମ୍ୟକ ସୂଚନା ପାଉଛନ୍ତି। ସେ ମେନସନ କରିଥିଲେ ତାଙ୍କର ଏଇ ଯୋଉ ବୁକରେ, CUK ବୁକରେ କ'ଣ ମେନସନ କରିଥିଲେ ନା, ମେନସନ ଉଡ୍ର ଏଜ୍ ଉଚା। ଉଡ୍ରଟାକୁ ସେ କ'ଣ ମେନସନ କରିଛନ୍ତି ନା ଉଚା। ତାଙ୍କର ଯୋଉ ବହି ରହିଲା CUK ରେ, ସେ ଆମର ଯୋଉ ଉଡ୍ର ଅଛି, ସେତେବେଳେ ଆମେ ଆନସେଣ୍ଟ ହିଷ୍ଟ୍ରି ପଢୁଛନ୍ତି ଓଡ଼ିଶା, ଓଡ଼ିଶାର ନାଁ ଥିଲା ଉଡ୍ର। ତ ସେଇ ଉଡ୍ରଟାକୁ ସେ ମେନସନ କରିଛନ୍ତି ଉଚା ବୋଲି ମେନସନ କରିଛନ୍ତି ଯେ ଓଡ଼ିଶାର ନାଁଟା ଥିଲା ଉଚା। ତାର ମନେ ରହିଲା ମେଗାସ୍ଥିନିସ୍, ଯିଏକି ଇଣ୍ଡିକା ତାଙ୍କ ବହିରୁ ସେ ଲେଖିଥିଲେ, ଆମେ ସେଠୁ ଆଡମିନିଷ୍ଟ୍ରେଟିଭ ସିଷ୍ଟମ ଅଫ ଇଣ୍ଡିଆର ଓଡ଼ିଶା ଆମେ ପାଉଛନ୍ତି। ତାପରେ ହୁଏନସାଙ୍ଗ, ଯିଏକି ଚାଇନିଜ ପିଲିଗ୍ରିମ ଥିଲେ, ସେ ମଧ୍ୟ ଆସିଥିଲେ ଓଡ଼ିଶାକୁ, ଯୋଉଟାକି ଆମେ ସେ ତାଙ୍କର ବୁକ୍ସ ଲେଖିଥିଲେ CUK, ଯୋଉଟାକି ସେ ରିଲିଜିୟସ୍ କଣ୍ଡିସନ ଅଫ ଓଡ଼ିଶା, ଓଡ଼ିଶାର ରିଲିଜିୟସ୍ କଣ୍ଡିସନଟାକୁ ସେ ମେନସନ କରିଛନ୍ତି। ଆଉ ଓଡ଼ିଶାକୁ ଯୋଉ ଉଡ୍ରଟାକୁ ସେ ତାଙ୍କ ବୁକ୍ସରେ ଲେଖିଛନ୍ତି।